ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକରି ଡବଲ୍ କଟୋରୀ ବ୍ଲାଉଜ ଆମେ କେମିତି କଟିଂ କରିବା, ସେଇ ବିଷୟରେ ଆଜି ଶିଖିବା। ପାର୍ଟ 1 ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଥିଲି ଗୋଟେ ବ୍ଲାଉଜ କଟିଂ କରିବା ପାଇଁ ଆମେ ପୁରୁଣା ବ୍ଲାଉଜରୁ କେଉଁ କେଉଁ ମାପ ଦରକାର ଆଉ ବ୍ୟାକ୍ ପାର୍ଟର କଟିଂ ବି ଜାଣିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ ଜାଣିବା। ଏହି ବ୍ଲାଉଜର ଫ୍ରଣ୍ଟ ପାର୍ଟ ଆମର ଡବଲ୍ କଟୋରୀରେ ଆମେ କଟିଂ କରିବା। ତ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟ କଟିଂ କରିଦେଇଛେ। ତ ଫ୍ରଣ୍ଟ ପାର୍ଟର କଟିଂ କରିବା ପାଇଁ ଏକଡ଼ ସାଇଡ଼୍ର ଯେଉଁ ଆମର ଅସ୍ତ୍ର କପଡ଼ା ଅଛି, ସେଇ ଅସ୍ତ୍ର କପଡ଼ାର ଏଇ କଡ଼ ସାଇଡ଼୍, ଯେଉଁଠି ଆମର ଓପନ୍ ସାଇଡ଼୍ ଅଛି, ସେଇ କଡ଼ ସାଇଡ଼୍କୁ ଆମେ କଟୋରୀ ବଢ଼ାଇବା ପାଇଁ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଆମେ ଯେଉଁ ଲମ୍ବା ଲାଇନ୍ ଟାଣିଲେ, ସେଇ ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ନେଇକରି ସେମ୍ ଭାବରେ ଆମେ ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆଉ ଏଇଠି ଆମେ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଠି ଦୁଇ ସୁତୁ କିମ୍ବା 3 ସୂତର ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ନେବା। ସାମ୍ନା ପଟର ବେକର ଲମ୍ବା ଆମେ 6 ଇଞ୍ଚ ବାହାର କରିଥିଲେ, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଡବଲ୍ କଟୋରୀ କଟିଂ କରିବା ପାଇଁ ବହୁତ ମେଥଡ଼ ଅଛି, ତ ଆପଣମାନଙ୍କୁ ମୁଁ ଏଇ ଗୋଟିଏ ମେଥଡ଼ରେ ହିଁ ଶିଖାଉଛି, କାହିଁକି ନା ଆପଣମାନେ ଯଦି ଗୋଟିଏ ମେଥଡ଼ରେ କଟିଂ କରିବା ଶିଖିବେ, ତାହେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯଦି ଦୁଇ ଚାରି ପ୍ରକାରର ଆପଣମାନେ ଶିଖିବେ, ଆପଣମାନେ କନଫ୍ୟୁଜ୍ ହେଇଯିବେ କି ଆମେ କେଉଁ ଟାଇପ୍ର କଟିଂ କରିବା। ତ ମୋତେ ଯେଉଁଟା ଇଜି ଲାଗେ ବା ମୁଁ ଯେଉଁ ଟାଇପ୍ର ମୋର କଷ୍ଟମରମାନଙ୍କର ସିଲେଇ କରୁଛି, ମୁଁ ସେଇ ଟାଇପ୍ର ଆପଣମାନଙ୍କୁ ବି ଶିଖାଉଛି। ଯଦି ଆପଣମାନଙ୍କର କିଛି ଶିଖିବାର ଇଚ୍ଛା ଅଛି, ତାହେଲେ ଖାଲି ଭିଡ଼ିଓକୁ ଦେଖିଲେ ହେବନି, ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ପେପର୍ କଟିଂ ହେଲା କିମ୍ବା ପୁରୁଣା କପଡ଼ାର କଟିଂ ହେଲା, ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣ ଜଲ୍ଦି ସିଲେଇ ଶିଖିପାରିବେ। ଏବେ ଚାଲନ୍ତୁ ଆମେ ପୁରୁଣା ବ୍ଲାଉଜର ବଷ୍ଟ ପଏଣ୍ଟ ଜାଣିନେବା। ଦେଖନ୍ତୁ, ବଷ୍ଟ ପଏଣ୍ଟ ଜାଣିବା ପାଇଁ କଟୋରୀର ଯେଉଁ ଦୁଇଟା କଟୋରୀର ମଝି ସିଲେଇ ଅଛି, ସେ ସିଲେଇ ପାର୍ଟକୁ ଏମିତି ସିଧା ଭାବରେ ରଖିବେ ଆଉ କାନ୍ଧ ପାଖରୁ ଫିତାକୁ ରଖିକି ଏଇ ସିଲେଇ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଠି ଆମର ବଷ୍ଟ ପଏଣ୍ଟ ବାହାରୁଛି 9 ଇଞ୍ଚ। ଏବେ ଆମେ ବଷ୍ଟ ପଏଣ୍ଟ ମାର୍କିଂ କରିବା। ତ କାନ୍ଧ ପାଖରୁ ଫିତାକୁ ରଖିକି ଆମେ ଏଠି ବଷ୍ଟ ପଏଣ୍ଟ ଆମର 9 ଇଞ୍ଚ ବାହାରିଥିଲା, ତ ଆମେ ସେଥିରେ ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ ପ୍ଲସ୍ କରିକି ଆମେ 11 ଇଞ୍ଚର ଗୋଟେ ଏଠି ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏଇଠି ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଲେ ବଷ୍ଟ ପଏଣ୍ଟ ପାଇଁ, ତ 2 ଇଞ୍ଚ ଏକ୍ସଟ୍ରା ନେବାର କାରଣ ହେଉଛି ଆମର ଏଠି ଡବଲ୍ କଟୋରୀ ସହିତ ହାଫ୍ ଇଞ୍ଚ ଏଠି ଯୋଡ଼ା ହେବ, ଆଉ ଏସ୍ ପଟି ଆଉ କଟୋରୀ ଜଏଣ୍ଟସ୍ ଭାଗରେ ଆମର 1 ଇଞ୍ଚ ଯିବ, ଆଉ କାନ୍ଧ ପାଖରେ ସିଲେଇ ପାଇଁ ଆମେ ହାଫ୍ ଇଞ୍ଚ ଯିବ। ତ ଟୋଟାଲ୍ ଆମର ଏଠି 2 ଇଞ୍ଚର ସିଲେଇ ମାର୍ଜିନ୍ ରହିବ। ଏବେ ଦେଖନ୍ତୁ, ଆମର ଯେଉଁ ଫିଟିଂ ଲାଇନ୍ ଠାରୁ ଏଇ ପର୍ଯ୍ୟନ୍ତ ଆମର ଯେତିକି ହେଉଥିବ, ତାକୁ ଆମେ 3 ଭାଗ କରିବା। ଏଇଠି ଆମର 9 ଇଞ୍ଚ ହେଉଛି, ତ 9 ଇଞ୍ଚକୁ ଆମେ 3 ଭାଗ କରିବା। ତ 3 ଭାଗର ଗୋଟେ ଭାଗ ଏଇ କଡ଼ ସାଇଡ଼୍ରେ ଆମେ ମାର୍କ କରିବା ଏସ୍ ପଟି ପାଇଁ। ଏମିତି ବି ମାପିକି କରିପାରିବେ, ନହେଲେ ଚେଷ୍ଟର 4 ଭାଗର ଗୋଟେ ଭାଗ ନେବେ ଆଉ ତାକୁ 3 ଭାଗ କରିନେବେ। 3 ଭାଗର ଗୋଟେ ଭାଗ ଏଠି ଏସ୍ ପଟି ପାଇଁ ନେଇଯିବେ। ଦେଖନ୍ତୁ, ଏଇଠୁ ଆମେ ଉପରକୁ 1 ଇଞ୍ଚର ମାର୍କ କରିବା ଆଉ ଏକଡ଼ ସାଇଡ଼୍ରେ ସେମିତି ଆମେ 1 ଇଞ୍ଚ ଉପରକୁ ମାର୍କ କରିବା। ଏବେ ଆମେ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା।
ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିନେବେ ଆଉ ଏଇ ତିନିଟା ପଏଣ୍ଟକୁ ଏମିତି ସେପ୍ ଦେଇଦେବେ। ହାତ ସାହାଯ୍ୟରେ ବି ସେପ୍ ଦେଇପାରିବେ, ନହେଲେ କର୍ଭ ସ୍କେଲ୍ ସାହାଯ୍ୟରେ ଏମିତି ରାଉଣ୍ଡ ଟାଇପ୍ର କରିକି ସେପ୍ ଦେବେ। ଯଦି ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ହାତର ଏତେ ଫିନିସିଂ ଆସିନଥାଏ, ତ ଆପଣମାନେ ଏଇ କର୍ଭ ସ୍କେଲ୍ସର ସାହାଯ୍ୟ ନେଇପାରିବେ। ବେକ ପାଖରୁ ଉପରକୁ 1 ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇଦେବେ। ଆଉ ବେକର ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଏମିତି ଡ୍ର କରିନେବା। ଏଇଠି ଆମର କଟୋରୀର ଫାଷ୍ଟ ପାର୍ଟ ବାହାରିଲା। ତ ସେକେଣ୍ଡ ପାର୍ଟ ଆମେ ବାହାର କରିବା ପାଇଁ ଦେଖନ୍ତୁ, ଫାଷ୍ଟ ପାର୍ଟ ଆମେ ଯେମିତି 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ସେକେଣ୍ଡ ପାର୍ଟ ପାଇଁ ବି ସେମିତି ଆମେ 1 ଇଞ୍ଚ ତଳକୁ ମାର୍କ କରିବା। ଦୁଇ କଡ଼ ସାଇଡ଼ରେ ଆମେ 1 ଇଞ୍ଚ ଲେଖା ତଳକୁ ଡାଉନ୍ କଲେ। ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ରାଉଣ୍ଡ ଟାଇପ୍ର ବି କରିପାରିବେ। ଏବେ ଆମେ ତଳ ପାର୍ଟର ଲମ୍ବାଟା କେତେ ନେବା? ଫାଷ୍ଟ ପାର୍ଟର ଲମ୍ବା ଯେତିକି ଥିବ, ଆମେ 1.5 ଇଞ୍ଚ କମ୍ କରିକିରି ତଳ ପାର୍ଟଟାକୁ ନେବା। ତ ଫାଷ୍ଟ ପାର୍ଟର ଲମ୍ବା ଏଠି 5.5 ଇଞ୍ଚ ଅଛି, ତ ତଳ ପାର୍ଟର ଲମ୍ବା ଏଠି 4 ଇଞ୍ଚ ରଖିବା। ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟିର ଜଏଣ୍ଟ ପାଇଁ ଯେମିତି ସେପ୍ ଦିଆ ହୁଏ, ଆମେ ଏମିତି ସେପ୍ ଦେଇଦେବା। ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇକିରି କଟିଂ କରିବା। ତ ଏଇଠି ତଳକୁ 1 ଇଞ୍ଚ ବଢ଼େଇକିରି ଆମେ ସିଧା ଭାବରେ ବି କଟିଂ କରିପାରିବା, ନହେଲେ ଏମିତି ତ ତେର୍ଛା କରିକି ଆମେ କଟିଂ କରିବା। ତ ଆମେ ଏଠି ଗୋଟେ ସିଧା ଲାଇନ୍ ଟାଣିଲେ, ତ ଏଇ କଡ଼ ସାଇଡ଼୍ରେ ଯେଉଁଠି ଆମର ଫିଟିଂ ହୁଏ, ଫିଟିଂ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ତିର୍ଛା ଭାବରେ କଟିଂ କରିବା। ଏବେ ଦେଖନ୍ତୁ, ଆମେ ଭି ପଟି ବି ଏଇଥିରେ ବାହାର କରିବା। ଏଇ ଜାଗାରେ ଆମେ ଭି ପଟି ବାହାର କରିବା। ଭି ପଟି ବାହାର କରିବା ପାଇଁ ବ୍ୟାକ୍ ପାର୍ଟକୁ ନେଇଯିବା। ଆମେ ବ୍ୟାକ୍ ପାର୍ଟ ଉପରେ ଏସ୍ ପଟିକୁ ରଖିକିରି ଆମେ ମାର୍କ କରୁ। ତ ଦେଖନ୍ତୁ, ଏସ୍ ପଟିର ଯେଉଁ ଆମର ଫିଟିଂ ଲାଇନ୍ ଅଛି, ସେଇ ଲାଇନ୍ ସିଧାରେ ଆମେ ମାପି ନେବା। ଏସ୍ ପଟିର ଲମ୍ବା ଏଠି 6 ଇଞ୍ଚ ହେଉଛି। ତ ଆମେ ବ୍ୟାକ୍ ପାର୍ଟର ସେଇ ଜାଗାରେ ଏମିତି ରଖିକି ଫିଟିଂ ଲାଇନ୍ ପାଖରେ ମାପି ନେବା। ତ ଆମର ଏଠି 6 ଇଞ୍ଚରେ ମାର୍କ କଲେ। ଏଇଠି ଆମେ ଦେଖିବା ଆମର ଏଠି କେତେ ଗ୍ୟାପ୍ ରହୁଛି। ତ ଏଇଠି ଆମର ଗ୍ୟାପ୍ ଏଠି 3 ଇଞ୍ଚରୁ 2 ସୁତୁ କମ୍ ରହୁଛି। ତ ଭି ପଟିର ଲମ୍ବା ଏଠି 3 ଇଞ୍ଚରୁ 2 ସୁତୁ କମ୍ ରହିବ। ତ ଆମେ ଏଥିରେ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକିରି ଆମେ ଏଠି ମାର୍କ କରିବା। ଭି ପଟିର ଚଉଡ଼ା ନେବା ପାଇଁ ବ୍ୟାକ୍ ପାର୍ଟକୁ ନେଇଯିବେ, ସିଧା ଭାବରେ ଏମିତି ରଖିବେ। ବ୍ୟାକ୍ ପାର୍ଟର ଯେତିକି ଚଉଡ଼ା ଥିବ, ସେଇ ହିସାବରେ ଆମେ ଏଠି ମାର୍କ କରିନେବା। ଭି ପଟିର ସେପ୍ ଦେବାକୁ ପଡ଼ିବନି, କାହିଁକି ନା ଭି ପଟିର ଏଠି ଅଲରେଡ଼ି ସେପ୍ ଅଛି। ଆମର ଏଇଠି ପୁରା ମାର୍କିଂ ହେଇଗଲା। ଏଇ ଯେଉଁ ଲାଇନ୍ ଆମେ ସବୁ ଡ୍ର କଲେ, ସେ ଲାଇନ୍ ଉପରେ ଆମେ ଧ୍ୟାନ ରଖିକି କଟିଂ କରିବା।
ଆଜି ଆମେ ଡବଲ କଟୋରୀ ବ୍ଲାଉଜର କଟିଂ ଜାଣିଲେ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଜଲ୍ଦି ସିଲେଇ ଶିଖିପାରିବେ। ଏହି ବ୍ଲାଉଜର ହାତ ଆମେ ପଫ୍ ହାତ ବନେଇବା। ତ ନେକ୍ସଟ ଭିଡ଼ିଓରେ ଏହି ହାତର କଟିଂ ଆଉ ଷ୍ଟିଚିଂ ଜାଣିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.